ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲ ଅଛି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ଭଲ ଥିବେ। ଗୋଟେ ବର୍ଷ ପରେ ମୁଁ ନେକ୍ସଟ ଭିଡ଼ିଓ କରୁଛି। ମୁଁ ଜାଣିନି କ'ଣ କହିବି, କ'ଣ ନାହିଁ, କେମିତି ଆପଣମାନେ ମୋତେ ଆକ୍ସେପ୍ଟ କରିବେ ମୁଁ ଜାଣିନି, ବଟ୍ ମୁଁ ମୋର ବେଷ୍ଟ ଦେବି। ଜିନିଷ ହେଲା, ପ୍ରେଗନେନ୍ସି ଗୋଟେ ଏମିତି ଜର୍ଣ୍ଣି, ଯିଏକି ଫିଲ୍ କରିଛି, ଯେଉଁ ସ୍ତ୍ରୀ ଲୋକ ଫିଲ୍ କରିଛନ୍ତି, ସେଇ ହିଁ ଏକା ଜାଣିଛନ୍ତି। ପୁରୁଷମାନେ କେବେ ଜାଣିପାରନ୍ତିନି। ହଁ, ସେ ତାଙ୍କ ସ୍ତ୍ରୀକୁ, ଯିଏ ତା ସ୍ତ୍ରୀକୁ ଭଲ ପାଏ, ସେ କିଛିଟା ଫିଲ୍ କରିପାରେ, ବଟ୍ ଝିଅମାନଙ୍କ ଭିତରେ ଯେଉଁ ଗୋଟେ ଜୀବନ ସୃଷ୍ଟି ହୁଏ ଆଉ ତାପରେ ସେଇଟା ବଢ଼େ, ସେଇଟା ଖାଲି ଝିଅମାନେ ହିଁ ଜାଣିଛନ୍ତି। ମୁଁ ତ ମୋର ଗୋଟେ ସୁନ୍ଦର ଝିଅ ପରେ, 6 ବର୍ଷ ପରେ ମୋର ଗୋଟେ କୁନି ପୁଅଟେ ହେଇଛି, ଯିଏକି ବର୍ଷେ ଏବେ ହେଲା। ତାପରେ ମୁଁ ଟାଇମ୍ ପାଉଛି। ମୁଁ ଜାଣିଛି ମୁଁ କେତେ ବିଜି ରହୁଛି କି ମୁଁ ଟିକେ ଟାଇମ୍ ହିଁ ଦେଇପାରୁନି ଗୋଟେ ଭିଡ଼ିଓ କରିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ସେୟାର କରିବାକୁ ଚାହୁଁଛି ମୋର ପ୍ରେଗନେନ୍ସି ଜର୍ଣ୍ଣି। ସବୁମାନେ ଭାବନ୍ତି ପୁଅ ହେବ, ଝିଅ ହେବ, କ'ଣ ସିମ୍ପଟମ୍ସ, କ'ଣ ଲକ୍ଷଣ, କିଏ କେଉଁ ମୋ ବାନ୍ତି ହେଉଛି, କିଏ କହୁଛି ମୋତେ କ'ଣ ଫିଲ୍ ହେଉଛି। କିନ୍ତୁ ମୁଁ କହିବି ମୋର ଏକ୍ସପିରିଏନ୍ସରୁ ଯେତିକି ମୁଁ ଜାଣିଛି। ମୁଁ ତ ଡକ୍ଟର ନୁହେଁ, ବଟ୍ ମୁଁ ଯେଉଁଟା ଫିଲ୍ କରିଛି, ଯେଉଁଟା ମୁଁ ଏକ୍ସପିରିଏନ୍ସ କରିଛି ଡ୍ୟୁରିଂ ପ୍ରେଗନେନ୍ସି, ସେଇଟା ହିଁ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହେଁ। ଜିନିଷ ହେଲା, ଯେତେବେଳେ ଝିଅ ଥିଲା ମୋର, ଯେତେବେଳେ ସବୁବେଳେ ମୋତେ କହୁଥିଲେ ହାର୍ଟ ବିଟ୍ ରେଟ୍ ଯାହାର ବଢ଼ିକି ଥିବ ସେ ଝିଅ ହେବ, ପୁଅ ହେବାର ଚାନ୍ସେସ୍ କମ୍, ଏଇସବୁ ଜିନିଷ ମୁଁ ଶୁଣିବାକୁ ପାଇଥିଲି। କିନ୍ତୁ ଝିଅରେ ବହୁତ ବଢ଼ିକି ନଥାଏ, ଗୋଟେ ଆଭରେଜ୍ ଥାଏ, ନା କମ୍ ଥାଏ ନା ବେଶୀ ଥାଏ। ମୋ ଏକ୍ସପିରିଏନ୍ସ, ମୁଁ ଝିଅ ଥିଲାବେଳେ ମୋତେ ସେଇଆ ହିଁ ଫିଲିଂ ହେଇଥିଲା। ଗୋଟେ 150ରୁ 155, 56 ଯାଏଁ ହାର୍ଟ ରେଟ୍ ରହୁଥିଲା। ତାପରେ ଝିଅ ବେଳେ ମୋର ଭମିଟିଂ ଏଥିରେ କିଛି ନଥିଲା। ହଁ, 3-4 ମନ୍ଥରେ ଟିକେ କିଛିଟା ଭମିଟିଂ ହେଇଥିଲା, that's all. ହଁ, ଆଉ ଗୋଟେ ଜିନିଷ, ପେଟର ସେପ୍। ପେଟର ସେପ୍ ମୋର ଯେମିତି ଗୋଟେ ଗୋଲାକାର ମାନେ ହୁଏ, ମାନେ ଏମିତି ବାହାରକୁ, ମାନେ ପେଟ ସେପ୍ଟା ମୁଁ ଜାଣିଛି ଯେ ହଁ, ମାନେ ସେଇଟା ଗୋଟେ ଟ୍ରୁ ଜିନିଷ ଯେ ଡିଫରେନ୍ସ ଜଣାପଡ଼େ ପୁଅ ପେଟ ଗୋଟେ ଝିଅର ପେଟ ଭିତରେ କେତେ। ମୁଁ ମାନେ ଦେଖିବି, ମୋ ପାଖରେ ଯଦି ଫଟୋ ଥିବ ମୁଁ ସେଇଟା ସେୟାର କରିଦେବି, ଜାଣିପାରିବେ ଡିଫରେନ୍ସଟା କ'ଣ। ତ ସେଇ ପେଟଟା ମୋର ଜଷ୍ଟ ଗୋଲ ହେଇକି ଗୋଟେ ଥିଲା, ପୁରା ମାନେ ଅଣ୍ଟା ସହିତ ମିଶିକି ଗୋଟେ ଗୋଲ ହେଇକି, ମାନେ ସେତିକି ଫ୍ୟାଟ୍ ଯେତିକି ଅଣ୍ଟାରେ ଥିଲା, ସେତିକି ସେଇ ଅନୁସାରେ ପେଟ ନେଇକି ଗୋଟେ ଗୋଲ ହେଇକି ସେପ୍ ହେଇଥିଲା। ଆଉ ତାପରେ 6 ବର୍ଷ ପରେ totally different experience first pregnancy ସହିତ ମୋର ସେକେଣ୍ଡ ପ୍ରେଗନେନ୍ସି ପୁରା ଡିଫରେଣ୍ଟ। ଫାର୍ଷ୍ଟ ପ୍ରେଗନେନ୍ସି ଝିଅ ବେଳେ ମୁହଁ ମୋର ପୁରା ଡାର୍କ ହେଇକି ପୁରା ମାନେ ସୌନ୍ଦର୍ଯ୍ୟ ପଳେଇଥିଲା, ସବୁ ସୌନ୍ଦର୍ଯ୍ୟ ମୋ ଝିଅକୁ ପଳେଇଥିଲା, ସେଇଆ ମୋତେ ଫିଲ୍ ହେଉଥିଲା। ବଟ୍ ପ୍ରେଗନେନ୍ସିରେ କିଛି ସ୍କିନ୍ is beautiful. ମାନେ ସେକେଣ୍ଡ ପ୍ରେଗନେନ୍ସିରେ କିଛି ବୋଲି ବ୍ଲାକ୍ ପଡ଼ିବା କିଛି କିଛି ନଥିଲା। ସେକେଣ୍ଡ ଥିଙ୍ଗ ହେଲା, ମୋର ଭମିଟିଂ ବହୁତ ହି ବେଶୀ ହେଇଥିଲା, ବହୁତ ବେଶୀ। ମାନେ ଷ୍ଟାର୍ଟିଂ 2.5 ମନ୍ଥସରୁ 8 ମନ୍ଥସ୍ ଷ୍ଟିଲ୍ ମୋ ଭମିଟିଂ ହେଇଥିଲା। ସେକେଣ୍ଡ ଥିଙ୍ଗ ହେଲା ହାର୍ଟ ରେଟ୍। ହାର୍ଟ ରେଟ୍ ମୁଁ ଯେତେବେଳେ ମାନେ ମୁଁ ହାର୍ଟ ରେଟ୍ ଦେଖିଲି, ଯେତେବେଳେ 160, 167, 70 ଯାଏଁ ବି ଯାଇଛି, 73 ଅର୍ ସମଥିଙ୍ଗ, 173। ତ ମୁଁ ଭାବିଲି ହାଇ ରେଟ୍ ଅଛି, ତ ଡେଫିନେଟଲି ମୋର ଝିଅ ଅଛି, ଏଇଆ ମୁଁ ଫିଲ୍ କରିଥିଲି। କିନ୍ତୁ ମୁଁ ଗୋଟେ ଦେଖିଥିଲି, ମାନେ ୟୁଏସ୍ର ଗୋଟେ ଡକ୍ଟର, ୟୁଟ୍ୟୁବରେ ହିଁ ଦେଖିଥିଲି, ସିଏ କହିଥିଲେ ଯେ ହାର୍ଟ ରେଟ୍ ଯଦି ବେଶୀ ହାଇ ହେଉଛି, ଦେନ୍ ଇଟ୍ ମେ ବି ଏଇଟା ବହୁତ ଚାନ୍ସେସ୍ ଅଛି ପୁଅ ହେବାର। ଆଭରେଜ୍ ଗୋଟେ ରହିଲେ, ଗୋଟେ ଆଭରେଜ୍ ଆମର ଯେତେବେଳେ ରହୁଛି, ସେତେବେଳେ ଝିଅ ହେବାର ଚାନ୍ସେସ୍ ରହୁଛି। କିନ୍ତୁ ଏମିତି ବି ବହୁତ ରିଜନ୍, କେତେବେଳେ ପିଲା ଠିକ୍ସେ ଗ୍ରୋ କରିନି କି ପିଲା ୱିକ୍ ଅଛି, ଡେଭଲପମେଣ୍ଟ ପ୍ରୋବ୍ଲେମ୍ ଅଛି, ସେଇ ଜାଗାରେ ବି ଆପଣଙ୍କୁ ହାର୍ଟ ରେଟ୍ ସ୍ଲୋ ହିଁ ମିଳିବ। ସେଇଟା ସେଥିପାଇଁ ବହୁତ ଗ୍ୟାରେଣ୍ଟି। ଯେତେବେଳେ ମୁଁ ଭାବିଥିଲି ହଁ, ଗୋଟେ ଝିଅ ଅଛି, ଗୋଟେ ପୁଅ, ଛୋଟ ପୁଅଟେ ହେଇଗଲେ ତାର ଏକ୍ସପିରିଏନ୍ସ ବି ଅଲଗା ହେବ। ଝିଅ ପୁଅ ଭିତରେ କିଛି ଡିଫରେନ୍ସ ନାହିଁ, ବଟ୍ ସବୁମାନେ ସବୁବେଳେ ଚାହାନ୍ତି ହଁ, ପୁଅଟେ ଅଛି ଝିଅଟେ ହଉ କି ଝିଅଟେ ଅଛି ପୁଅଟେ ହଉ, ଏଇଟା ସମସ୍ତଙ୍କ ମନରେ ଥାଏ। ତ ସେଇଥିପାଇଁ ସେକେଣ୍ଡ ଦିନ ସେଇଆ ପେଟର ସେପ୍ ଡିଫରେଣ୍ଟ ଥିଲା, ପୁରା ବାହାରିକି ଆଗକୁ ବାହାରିକି ଯେମିତି ମାନେ ତଳ ପେଟ, ତଳୁଆ ପେଟ ମୋର ଥିଲା, ତଳକୁ ପୁରା ଇଏ ହେଇକି ଥିଲା ପୁଅ ବେଳେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ।
ରସୁଣ, ଗାର୍ଲିକ୍। ଗାର୍ଲିକ୍ ମୋଟେ ମୁଁ ଫାର୍ଷ୍ଟ ପ୍ରେଗନେନ୍ସି ଯେତେବେଳେ ମାନେ ଭମିଟିଂ ଷ୍ଟାର୍ଟ ହେଲା, ଗାର୍ଲିକ୍ ମୁଁ ମାନେ ଘରେ ମୋର ପାଖାପାଖି ଦେଢ଼ ବର୍ଷ ଗାର୍ଲିକ୍ ଘରେ ପହଞ୍ଚି ମାନେ ପଶିନି, ସରି, ବର୍ଷେ ବର୍ଷେ ପ୍ରେଗନେନ୍ସି ପରେ ପରେ ଧୀରେ ଧୀରେ ମୁଁ ଷ୍ଟାର୍ଟ କରିଥିଲି, ମାନେ ଡେଲିଭରି ପରେ। ତ ମାନେ ଗାର୍ଲିକ୍ ଏତେ ସ୍ମେଲ୍, ଏତେ ସ୍ମେଲ୍ ହେଉଥିଲା ଗାର୍ଲିକ୍। ମୁଁ ଯଦି ଗୋଟେ ଏତିକି ଟିକି ଯଦି ସୁପ୍ କି କେଉଁଥିରେ ପଡ଼ିଯାଇଥିବ, ପାଟିରେ ଲାଗିଯିବ, ଭମିଟିଂ। ମାନେ ଡାଇଜେଷ୍ଟ କ'ଣ, ମୋ ତଣ୍ଟି ପାଖକୁ ବି ନେଇପାରୁନଥିଲି, ଜିଭରେ ରଖିପାରୁନଥିଲି। ମାନେ ସେଇଟା ବି ବହୁତ ଜଣ କହିଲେ ଯେ ନାଇଁ, ଗାର୍ଲିକ୍ ଖାଇପାରୁନି, ଡେଫିନେଟଲି you carry, ମାନେ ତୁମେ ବେବି ବୟ କ୍ୟାରି କରୁଛ। ତାପରେ ସେକେଣ୍ଡ ଥିଙ୍ଗ କହୁଥିଲେ ପ୍ଲାଜେଣ୍ଟାର ପୋଜିସନ୍, ଏଣ୍ଟିରିୟର ହେଲେ ପୋଷ୍ଟିରିୟରରେ ଏମିତି କ'ଣ ଯେ ପୁଅ ଅଛି କି ଝିଅ, ସେଇଟା ପୁରା ମିଛ, ସେଇଟା ଗୋଟେ ମିଛ। ହାର୍ଟ ବିଟ୍ ରେଟ୍, ସେଇଟା ବି ଗୋଟେ ମାନେ ମିଥ୍ ପୁରା। ହାର୍ଟ ରେଟ୍ରୁ କିଛି ମୁଁ ମାନେ କାହିଁକିନା ପୁଅର ହାର୍ଟ ରେଟ୍ 140 ଭିତରେ ରହିବା କଥା, ସେଇଟା ତ ପୁରା ହିଁ ରଙ୍ଗ। କାହିଁକିନା ମୋର ପୁଅର ହାର୍ଟ ରେଟ୍ ପୁରା ହାଇ ଥିଲା, 160ରୁ କେବେ ତଳକୁ ଖସିନି, 167, 70 ଏମିତି ରହିଛି। ଦୁଇଟା ଜିନିଷ ମୁଁ କହିବି, ଗୋଟେ ପେଟର ସେପ୍ ଆଉ ଜିନିଷ ହେଲା ମୁହଁର ଗ୍ଲୋ ମେ ବି, କାହିଁକିନା ଝିଅ ବେଳେ ମୋ ମାନେ ଗ୍ଲୋଟା ଇଏ ହେଇଯାଇଥିଲା। ଆଉ third thing is garlic smelling ଇଏଟା ବୋଧେ ମେ ବି ବେଶୀ ପୁଅ ଇଏରେ ଥାଏ ଗାର୍ଲିକ୍ ମେ ବି। ମାନେ ମୋର ଗୋଟେ ଏକ୍ସପିରିଏନ୍ସ ଲୋକ ଗୋଟେ ଥାନ୍ତି ନା, ଆଈ ଟାଇପ୍ର, ସେମାନେ କହିପାରନ୍ତି। କାହିଁକିନା ମୁଁ ମୋ ପରେ ଯାଏ ଯିଏ ସବୁ ପ୍ରେଗନେଣ୍ଟ ହେଇଛନ୍ତି, ପ୍ରାୟ ବହୁତ ଜଣଙ୍କ କେସ୍ରେ ମୁଁ ଦେଖିଲିଣି ଯେ ଗାର୍ଲିକ୍ ମାନେ ଯେଉଁ ଆମର ରସୁଣଟା ସ୍ମେଲ୍ଟା ଯେଉଁ ହେଉଛି, ଯାହାକୁ ଯାହାକୁ ହେଇଛି, ରସୁଣ ଖାଇପାରୁନାହାନ୍ତି, ସେମାନେ ସମସ୍ତେ ବେବି ବୟ କ୍ୟାରି କରିଛନ୍ତି। ତ ମୁଁ ତ ଜାଣିନି, ବଟ୍ ମୋ ଏକ୍ସପିରିଏନ୍ସ ମୁଁ ସେୟାର କରୁଛି, ଆପଣଙ୍କୁ ହେଲ୍ପ ହେଇପାରେ। ଆଉ ଯାହା ବି କ୍ୱେଶ୍ଚିନ୍ ଅଛି କି ପ୍ରେଗନେନ୍ସି ରିଲେଟେଡ଼୍, ଯେ କେମିତି ଆଫ୍ଟର ପ୍ରେଗନେନ୍ସି ଆପଣ କେମିତି ପିଲାକୁ ଇଏ କରିବେ, ଯତ୍ନ ନେବେ କି ଏନିଥିଙ୍ଗ କିଛି ବି ହେଇପାରେ, କି ପ୍ରେଗନେନ୍ସି, ଡ୍ୟୁରିଂ ପ୍ରେଗନେନ୍ସି ମୋର ଏଇଆ ଏଇଆ ପ୍ରୋବ୍ଲେମ୍ ହେଉଛି, କ'ଣ କରିବା, ମେ ବି ମୋ ପାଖରେ ସେ ମାନେ ସଜେସନ୍ ଦେବାକୁ ତ, କାହିଁକିନା ମୁଁ ଏଇ ଜର୍ଣ୍ଣି ଅଲରେଡ଼ି କ୍ଲିୟର୍ କରିସାରିଛି। ତ ସ୍ପେଶିଆଲି ଲେଡ଼ିଜ୍କୁ କହିବି, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ କି ମୋ କଥା ମୁଁ ଯାହା ସେୟାର କଲି ଆପଣଙ୍କୁ ବହୁତ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ନୋଟିଫିକେସନ୍ ପାଇଁ, ନେକ୍ସଟ ଭିଡ଼ିଓ ପାଇଁ, ଆଉ ସାଙ୍ଗରେ ଥାଆନ୍ତୁ। ଏଇଆ ହିଁ କହିବି, କାହିଁକିନା ଲାଇଫ୍ରେ ସମସ୍ତେ ଏକା କେହି ମୁଁ ଭାବୁନି ଯେ ଆଜିକାଲି ଦୁନିଆରେ ସମସ୍ତେ କାମରେ ବ୍ୟସ୍ତ, କାମରେ ଇଏ, କିନ୍ତୁ ଏଇଟା ଗୋଟେ ଏମିତି ଆମର ଇଏ ଯେ ଆମେ ଏଇଠି କଥା ସେୟାର କରିପାରୁଛୁ, କିଛି ରିପ୍ଲାଏ ପାଉଛୁ, ମାନେ ସେଇଟା ଗୋଟେ ମାନେ ଏତେ ଭଲ ଏକ୍ସପିରିଏନ୍ସ। ମୁଁ ମାନେ ସେଇ ପାଇଁ ମୁଁ ଷ୍ଟାର୍ଟ କଲି ଭିଡ଼ିଓ କରିବା। ଆଉ ତ ଟାଇମ୍ ମିଳୁନଥିଲା ମଝିରେ, ଏତେ ଏତେ ମାନେ ମୁଁ ସବୁବେଳେ ଭାବେ ଭିଡ଼ିଓ କରି, ଭିଡ଼ିଓ କରି, ବଟ୍ ସେଇଟା ପସିବୁଲ୍ ହୁଏନି। ଫାଇନାଲି ମୁଁ ଏଇ ମୋ ଭିଡ଼ିଓ, ଏଇଟା ମୋର ଇଚ୍ଛା ଥିଲା ଯେ ମୁଁ ମୋ ପ୍ରେଗନେନ୍ସି ରିଲେଟେଡ଼୍ ଜିନିଷଟା ସେୟାର କରେ, ବା ମାନେ ବହୁତ ଜଣ ହେଲ୍ପ ହେଇଯିବ, ବହୁତ ଜଣ। ଆପଣ ଯଦି କିଛି କ୍ୱେଶ୍ଚିନ୍ ବି ଅଛି, ମୋତେ ପଚାରନ୍ତୁ, ଆମେ କଥା ହେବା। ଓକେ, ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର। ମୁଁ ମୋ ସାଙ୍ଗରେ ରହିବେ ଆଉ ମୋତେ ଲାଇକ୍ କରିବେ ଭିଡ଼ିଓ ପସନ୍ଦ ହେଲେ, ଆଉ ନ ପସନ୍ଦ, ମୁଁ ଭାବୁଛି ସମସ୍ତଙ୍କୁ ପସନ୍ଦ ହେବ ବୋଲି। Thank you so much, bye.